ନମସ୍କାର ଶ୍ରୋତା ବନ୍ଧୁ। ଆଜି ଜୀବନର ପର୍ବ, ସୃଜନର ଛନ୍ଦ, ରଙ୍ଗର ମହୋତ୍ସବ, ବସନ୍ତର ବର୍ଣ୍ଣବିଭା ହୋଲିରେ ମୁଁ ବାସନ୍ତୀ ମହାନ୍ତି ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କ ଜୀବନ ଏମିତି ଆନନ୍ଦ ଉଲ୍ଲାସରେ ମହକି ଉଠୁଥାଉ, ହୋଲିର ରଙ୍ଗରେ ବର୍ଣ୍ଣାୟିତ ହେଉଥାଉ ଶଶାଗରା ଧରା। ଆସନ୍ତୁ, ଆଜି ଏହି ଅବସରରେ ମୁଁ ମୋର ଏକ କବିତା ଆପଣମାନଙ୍କୁ ଶୁଣେଇବି। କବିତାଟି ମୋର ଏକ ପୁସ୍ତକ ଚନ୍ଦ୍ରମଲ୍ଲୀ, ସେଥିରୁ ଉଦ୍ଧୃତି, ଏଇ ହୋଲି ସମ୍ପର୍କୀୟ କବିତାଟିଏ। ତାହେଲେ ଶୁଣିବା ମୋ କବିତା ଚନ୍ଦ୍ରମଲ୍ଲୀ। କି ରଙ୍ଗ ଅବିରରେ ତତେ ରଙ୍ଗେଇବି ଚନ୍ଦ୍ରମଲ୍ଲୀ, କି ରଙ୍ଗ ଅବିରରେ ତତେ ରଙ୍ଗେଇବି ଚନ୍ଦ୍ରମଲ୍ଲୀ, ସତରଙ୍ଗୀ ଇନ୍ଦ୍ରଧନୁ ଚମକରେ ତୁ ତ ବର୍ଣ୍ଣମୟୀ, ସତରଙ୍ଗୀ ଇନ୍ଦ୍ରଧନୁ ଚମକରେ ତୁ ତ ବର୍ଣ୍ଣମୟୀ। ତୋ ବଧୂଲି ଅଧରରେ, ତୋ ବଧୂଲି ଅଧରରେ ଉଦୟରାଗର ଅରୁଣିମା, ତୋ ଲାଜମଖା ଗଣ୍ଡମଣ୍ଡଳରେ ଅସ୍ତରାଗ ଛଟା, ତୋ କବରୀରେ ଘନକୃଷ୍ଣ ବାଦଲର ଶୋଭା, ତୋ କବରୀରେ ଘନକୃଷ୍ଣ ବାଦଲର ଶୋଭା, ତୋ ଦୁଇ ଭ୍ରୂଲତାରେ କାଳକୂଟର କାଳିମା, ତୋ ଦୁଇ ଭ୍ରୂଲତାରେ କାଳକୂଟର କାଳିମା, ତୋ ନୀଳ ନୟନରେ ଆକାଶ ଆଖିର ବିଭା, ତୋ କର୍ଣ୍ଣମୂଳେ ପାଟଳି ଫୁଲର ଆଭା। ତୋ ଆବେଗ ସାଗରର ନୀଳିମାରେ ମୁଁ ଅସମ୍ଭାଳ କାଗଜ ଡଙ୍ଗାଟିଏ ଚନ୍ଦ୍ରମଲ୍ଲୀ, ମୁଁ ଅସମ୍ଭାଳ କାଗଜ ଡଙ୍ଗାଟିଏ ତୋ ଆବେଗ ସାଗରର ନୀଳିମାରେ। ରାଗ ତୋର ରକ୍ତଜବା ରଙ୍ଗ, ରାଗ ତୋର ରକ୍ତଜବା ରଙ୍ଗ ଅହରହ ମୋତେ ଜାଳୁଥାଏ, ଅୟୁତ ଅତସୀ ଫୁଲର ରଙ୍ଗିନୀ ତୋ ଅନୁରାଗ ମୋ ମନ ଅଇନାରେ ଅସୁମାରୀ ରଙ୍ଗ ବୋଳୁଥାଏ। ଶ୍ରାବଣ ମେଘ ରଙ୍ଗରେ, ଶ୍ରାବଣ ମେଘ ରଙ୍ଗରେ ଢଙ୍କା ତୋର ମାନ ଅଭିମାନ, ପ୍ରେମ ତୋର ହରରଙ୍ଗୀ ମାଛ। ଈର୍ଷା ତୋର କୃଷ୍ଣଚୂଡ଼ା, ଈର୍ଷା ତୋର କୃଷ୍ଣଚୂଡ଼ା, ତୋ ଆମନ୍ତ୍ରଣରେ ଜହ୍ନରାତିର ରଙ୍ଗ, ତୋ ସମର୍ପଣର ସବୁଜ ରଙ୍ଗରେ ମୋତେ ଲାଗେ ଦୁନିଆର ସବୁ ରଙ୍ଗ ଫିକା ରଙ୍ଗ ଛଡ଼ା, ତୋ ସମର୍ପଣର ସବୁଜ ରଙ୍ଗରେ ମୋତେ ଲାଗେ ଦୁନିଆର ସବୁ ରଙ୍ଗ ଫିକା ରଙ୍ଗ ଛଡ଼ା। ଧନ୍ୟବାଦ।